ସିଏ ତା ପରଦିନ ସେ ସେଇଦିନଠୁ ହିନ୍ଦୁ ହେଇକି ଯିବ, ଜବର୍ଜସ୍ତି କରାହେଇଯିବ ହିନ୍ଦୁ। ସେ ଦେଖିବ ଜୟ ଶ୍ରୀରାମ ଜୟ ଶ୍ରୀରାମ କହିକି ଯିବ।
ଆଜ୍ଞା, ମୋ ନାଁ ହେଉଛି ନରୋତ୍ତମ ଭୋଇ। ମୁଁ ପାଟଣିକା ଗ୍ରାମବାସୀ ହରିଜନ ସାହିର ସଭାପତି। ଆଜ୍ଞା, ଆଜି କାଲି ଆମ ଗାଁରେ ଗୋଟେ ଅଷ୍ଟପ୍ରହରୀ ଚାଲିଛି, ନାମଯଜ୍ଞ ଚାଲିଛି, ଆମକୁ ବହୁ ଫିଲିଂ ଚାଲିଛି। ଆମେ କାଲି ସବୁ କାଲି ହେଉଛି ପୂର୍ଣ୍ଣିଆହୁତି ଥିଲା, ଆମକୁ କେହି ଡାକିଲେନି। ଆମେ ଯେତେବେଳେ ଗଲୁ, ଆମକୁ କହିଲେ ତମେ ଖାଇପାରିବ ନାହିଁ, ତମେ ବାହାରକୁ ଯିବ, ଆମ ଲୋକ ଖାଇସାରିଲା ପରେ ତମେ ଯାଇକି ଖାଇବ। କ'ଣ ଫିଲିଂ ଚାଲିଛି? ଜାତିଆଣ ଫିଲିଂ ଚାଲିଛି। ଆମ ମହିଳାମାନେ କଳସ ବୁଡ଼େଇ ପାରିଲେନି, ତାଙ୍କ ମହିଳାମାନେ କଳସ ବୁଡ଼େଇଲେ। ଆମକୁ କହିଲେ ତମେ କଳସ ବୁଡ଼େଇ ପାରିବ ନା, ମନ୍ଦିରକୁ ପ୍ରବେଶ ତମ ନିଷେଧ। ଆମେ କହିଲୁ କାହିଁକି ପ୍ରବେଶ ନିଷେଧ? ନା ନାଇଁ, ଆମର ଗୋଟେ ଜାତିଆଣ ଫିଲିଂ ଚାଲିଛି। ମୁଁ କିଏ ସେ ଫିଲିଂ କରୁଛି?
କାହିଁ ହିନ୍ଦୁ ଧର୍ମରେ ଆମର ଦେଖ, ସିଏ ହାଡି, ସିଏ ବାଣ, ସିଏ କଣ୍ଡରା, ଏ ତାକୁ ଛୁଉଁନା, ତା ହାତରୁ ପାଣି ପିଇନା, ସିଏ ଏ ଲୋକ ଏଇଆ, ତାକୁ ବାହାରେ ଠିଆ କର। ଏସବୁ ଜିନିଷକୁ ଚେଞ୍ଜ କରିବା ପାଇଁ ତମେ ଫିଲ୍ମ ବନଉନ। ସମସ୍ତେ ଯେମିତି ଆମେ କଥା ହବା ଯେ ଭାଇ, ଟୋଟାଲ ସନାତନୀ ଧର୍ମୀ ମିନ୍ସ ସବୁ ଆମ ଓଡ଼ିଆ ଲୋକ ସମସ୍ତେ ହଉଛନ୍ତି ଏକ। ଆମ ଭିତରେ ଭାଇ ଜାତି ଧର୍ମ ଭେଦଭାବ ଭରି ହେଇକି ରହିଛି, ତାକୁ ଭଲ କରିବାକୁ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ ଲିଥନିଏଲ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଯଦି ଆପଣମାନେ ପ୍ରଥମ ଥର ଏହି ଓବି ଓଡ଼ିଆ ଚ୍ୟାନେଲରେ ଆସିଛନ୍ତି, ପୁଣି ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ନିଶ୍ଚୟ ପାଇପାରିବେ। ମୋର ପ୍ରିୟମାନେ, ବର୍ତ୍ତମାନ ଯେଉଁ ଟ୍ରେଣ୍ଡିଂରେ ଚାଲିଛି, ଯାହାକି କର୍ମ ହିଁ ଧର୍ମ ସନାତନୀ ଫିଲ୍ମ, ସେ ଫିଲ୍ମ ବିଷୟ ନେଇ, ସେ ଫିଲ୍ମ ଏହି 7 ତାରିଖରେ ଯାହା ରିଲିଜ ହେବାକୁ ଯାଉଅଛି, ଆଉ ସେ ବିଷୟ ନେଇ ଭାଇ ବହୁତ ଟେନସନ୍, ବହୁତ ଚିନ୍ତିତରେ ଅଛନ୍ତି। ଆଉ ସେ ଭାଇ କି ପ୍ରକାର ଭାବରେ, ପ୍ରଥମରେ ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ସେ ବହୁତ କି ପ୍ରକାର ଭାବରେ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଆରୋପ ଲଗାଉଛନ୍ତି ଆଉ କି ପ୍ରକାର ଭାବରେ ସେ କହୁଛନ୍ତି, ସମସ୍ତ ଭିଡ଼ିଓ ଆପଣମାନେ ଦେଖିଛନ୍ତି। ସେ ଭାଇ କହୁଛନ୍ତି ଯାହାକି ଜବରଦସ୍ତ ଖ୍ରୀଷ୍ଟିଆନରୁ ହିନ୍ଦୁ କରାଯିବ, ଧର୍ମ ପରିବର୍ତ୍ତନ କରାଯିବ, ଆଉ ସେ ଲୋକମାନେ ଯେଉଁମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ସେମାନେ ଜୟ ଶ୍ରୀରାମ କହି କହି ଯିବେ। କି ପ୍ରକାର ସାହସ ଆଉ କି ପ୍ରକାରର ତାଙ୍କର ଏ ସମସ୍ତ ଦମ ଆପଣମାନେ ଦେଖୁଥିବେ। ଆଉ ତାଙ୍କର କଥାର ରିପ୍ଲାଇ ଯେଉଁ ଦୁଇଟା ଆପଣମାନେ ଦେଖିଲେ, ଜଣେ ଗାଁର ମୁଖିଆ, ସେ ବି ଜଣେ ହିନ୍ଦୁ ଲୋକ ଅଟନ୍ତି, ସେ କି ପ୍ରକାର ଭାବରେ କହୁଛନ୍ତି ବା ଅଭିଯୋଗ କରୁଛନ୍ତି ଆପଣମାନେ ଭିଡ଼ିଓରେ ଦେଖିଲେ। ପୁଣି ଆଉ ଜଣେ ହିନ୍ଦୁ ଭାଇ, ସେ ମଧ୍ୟ କି ପ୍ରକାର ଭାବରେ ଅଭିଯୋଗ କରୁଛନ୍ତି ବା ରିପ୍ଲାଇ ଦେଉଛନ୍ତି, ତାହା ମଧ୍ୟ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଛନ୍ତି। ପ୍ରଥମରେ ଯେଉଁ ଭାଇଙ୍କର ଭିଡ଼ିଓ ଆପଣମାନେ ଦେଖିଲେ, ଭିଡ଼ିଓ ବହୁତ ବିଷୟ ସେ କହିଛନ୍ତି ଖ୍ରୀଷ୍ଟିଆନ ଏଗେନଷ୍ଟରେ, କିନ୍ତୁ ମୁଁ ଭିଡ଼ିଓକୁ ଲମ୍ବା ଆଣିନି, କାରଣ ବହୁତ ରୁଲ୍ସ ଗୁଡ଼ାକ ଅଛି, ତାହା ମଧ୍ୟ ଫଲୋ କରିବାକୁ ପଡ଼ିବ। ତେବେ ମୋର ପ୍ରିୟମାନେ, ଆପଣମାନେ ସବୁ ତ ଦେଖିଛନ୍ତି, କିନ୍ତୁ ଯେଉଁ ପ୍ରଥମ ଭାଇ ଯେଉଁ ସମସ୍ତ କଥା କହୁଥିଲେ, ତାଙ୍କ ଉପରେ ମୁଁ କିଛି ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଉ ଯେତେ ଜଣ ବି ଆଜି ପର୍ଯ୍ୟନ୍ତ ଏହି ଅନ୍ଧମାନଙ୍କ ପଛରେ ଭକ୍ତ ହେଇକି ଦୌଡ଼ୁଛନ୍ତି ଆଉ ଅନ୍ଧ ହୋଇ ଆଜି ପର୍ଯ୍ୟନ୍ତ ଶୋଷଣ ଶୋଷିତ ହେଉଛନ୍ତି, ପ୍ଲିଜ୍ ଆପଣମାନେ ଭଲରେ ଭିଡ଼ିଓକୁ ଦେଖନ୍ତୁ ଆଉ ନିରୀକ୍ଷଣ କରନ୍ତୁ, ତଦନ୍ତ କରନ୍ତୁ, ଏହା କ'ଣ ରିଏଲି କି? ଏହା କ'ଣ ମୋ ଲାଇଫରେ ଘଟୁଛି କି? ଏହା ମୁଁ ସାମ୍ନା କରୁଛି କି? ଏହା ମୋର ବଂଶ ପାଇଁ ବା ଆଗକୁ ଫ୍ୟୁଚରରେ, ଭବିଷ୍ୟତରେ କ'ଣ ହେବ ଆଉ ମୋ ପରିବାର କେମିତି ରହିବା ଦରକାର, ଆପଣମାନେ ଏହା ସର୍ଚ୍ଚ ନିରୀକ୍ଷଣ କରନ୍ତୁ ଏବଂ ଯଥାଶୀଘ୍ର ଆପଣମାନେ ପରିବର୍ତ୍ତନ ହୁଅନ୍ତୁ। ତେବେ ଚାଲନ୍ତୁ, ଡେରି ନ କରି ଆମମାନଙ୍କର ବିଶେଷ କରି ଭାରତ ଦେଶକୁ ଆମମାନଙ୍କୁ ବୁଝିବାକୁ ପଡ଼ିବ। ଆମେ ଯେଉଁ ଦେଶରେ ରହୁଛୁ, ଯେଉଁ କଣ୍ଟ୍ରିରେ ରହୁଛୁ, ସେ କଣ୍ଟ୍ରି କ'ଣ, ସେ ଭାରତ କ'ଣ, ତାର ସମ୍ବିଧାନ କ'ଣ, କେମିତି ରହିବାକୁ ହେବ, ତାହା ଆମମାନଙ୍କୁ ଜାଣିବାକୁ ପଡ଼ିବ। ଆମେ ଗୋଟେ ଜାଗାକୁ ଯାଉଛୁ, ତେବେ ସେ ଜାଗାର ସବୁ ଡିଟେଲ୍ସ ଆମମାନେ ଜାଣିବା ପାଇଁ ଚେଷ୍ଟା କରିଥାଉ। ସେଠି କେମିତି ଲୋକ ରୁହନ୍ତି, କେମିତି କଲଚର, କେମିତି କ'ଣ, କେମିତି ସେ ସବୁ ବିଷୟ ଆମମାନଙ୍କୁ ବୁଝିବାକୁ ପଡ଼ିବ। ଯଦି ଆମେ ସେତିକି ଜାଣିବା ନାହିଁ, ତେବେ ସେମାନଙ୍କ ସହିତ ମିଶିକି ରହିବା ବହୁତ କଷ୍ଟ ହୋଇଥାଏ ଆଉ ପୁଣି ଜୀବନ ପାଇଁ ବି ବିପଦ ଥାଏ। ତେବେ ଭାରତ ଦେଶରେ ଯେତେବେଳେ ଆମମାନେ ରହୁଛୁ, ଭାରତରେ ଯେତେବେଳେ ଆମମାନେ ଜନ୍ମ ହେଇଛୁ, ତେବେ ଭାରତର ରୁଲକୁ ଆମମାନଙ୍କୁ ଜାଣିବାକୁ ପଡ଼ିବ, ଭାରତର ରୁଲ ବା ସମ୍ବିଧାନକୁ ବୁଝିବାକୁ ପଡ଼ିବ। ତେବେ ପ୍ରଥମରେ ଯେଉଁ ଭାଇ ଜଣକ କହୁଥିଲେ, ଯାହାକି ଜବରଦସ୍ତ ଖ୍ରୀଷ୍ଟିଆନରୁ ହିନ୍ଦୁ କରାଯିବ, ଆଉ ସେ କହିବେ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି କହି ଯିବେ। କେତେ ଆଶ୍ଚର୍ଯ୍ୟର ବିଷୟ ଅଟେ ମୋର ପ୍ରିୟମାନେ। ମୁଁ ପ୍ରଥମତଃ ସମ୍ବିଧାନ ବିଷୟ କହିବି, ଶେଷରେ ଜଷ୍ଟ ତାଙ୍କର ରିପ୍ଲାଏ ମୁଁ ଦେବି। ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଆମମାନଙ୍କର ଭାରତ ଦେଶ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ହୁଏତ ସେ ଭାଇ ପାଠ ପଢ଼ିନଥିବେ, ନଚେତ୍ ସମ୍ବିଧାନ ବିଷୟ ଜାଣିନଥିବେ, ଅଜ୍ଞ ଥିବେ। ଯେଉଁମାନେ ଜବରଦସ୍ତ କିମ୍ବା ଲାଳସା ଦେଇ, ଠକିକି, ଫୁସଲେଇକି, ଡରେଇକି ଯଦି ଧର୍ମ ପରିବର୍ତ୍ତନ କରାଉଛନ୍ତି, ତେବେ ସେମାନଙ୍କ ଉପରେ ଅଭିଯୋଗ ହେବ, ଆରୋପ ହେବ, ସେମାନେ ଆରେଷ୍ଟ ହେବେ, ଜେଲ ଯିବେ, ସେମାନଙ୍କ ଉପରେ ଦଣ୍ଡ ରହିଛି। କିନ୍ତୁ ଏହା ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ ଭାରତ। ତେଣୁ ସବୁ ଲୋକମାନଙ୍କୁ ଅଧିକାର ଦିଆଯାଇଅଛି, ଯେକୌଣସି ଧର୍ମକୁ ନିଜ ଇଚ୍ଛା ଅନୁସାରେ ଗ୍ରହଣ କରିପାରିବେ, କିନ୍ତୁ ଜବରଦସ୍ତ ନୁହଁ କିମ୍ବା ଲାଳସା ଦେଖିକି ନୁହଁ କି ଲାଳସା କରିକି ନୁହଁ, ନିଜ ଇଚ୍ଛା ଅନୁସାରେ କରିବାକୁ ଅନୁମତି ଦିଆଯାଇଅଛି ସମ୍ବିଧାନ ତରଫରୁ। ତେବେ ଆମମାନେ ଏଠି ଖୁଲୁମ ଖୁଲା ଯୋଉଟା ମାନେ ଶୁଣିବାକୁ ପାଉଛୁ, ତେବେ ଏ ଭାଇ ଜଣକ କଣ ସମ୍ବିଧାନର ନିୟମ ରୁଲର ବିରୋଧରେ କାମ କରୁଛନ୍ତି କହୁଛନ୍ତି ନା ନିୟମରେ ଅଛନ୍ତି, ତାହା ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ମୋର ପ୍ରିୟମାନେ, ଯଦି ଜବରଦସ୍ତ କରାହବ, ଡରେଇକି କରାହବ, ତେବେ ତାହା କାନୁନର ମାନେ ତାହା ନିୟମ ବାହାରେ ଅଟେ ଆଉ ତାଙ୍କ ପାଇଁ ଦଣ୍ଡ ରହିଅଛି। ତେବେ କେତେ ଚ୍ୟାଲେଞ୍ଜରେ, କେତେ ଖୁଲୁମ ଖୋଲା ସେ କହୁଛନ୍ତି ଯେ ଜବରଦସ୍ତ କରାହବ, ପୁଣି ସେମାନେ ଜୟ ଶ୍ରୀରାମ କହି କହିଯିବେ ବୋଲି କହୁଛନ୍ତି। ମୋର ପ୍ରିୟମାନେ, ଏପରି ଲୋକମାନେ ଭାରତ ଦେଶରେ ରହିବା ଯୋଗ୍ୟ ନୁହଁ। ଏମାନେ ହେଉଛନ୍ତି ଦେଶଦ୍ରୋହୀ, ଦେଶ ବିରୋଧରେ କାର୍ଯ୍ୟ କରିବା ଲୋକମାନେ, ସମ୍ବିଧାନକୁ ମାନିକି ଚଳିବା ଲୋକମାନେ ନୁହନ୍ତି। ଏମାନଙ୍କ ଦ୍ୱାରା ଆମମାନଙ୍କର ଭାରତ ଦେଶ, ଆମମାନଙ୍କର ରାଜ୍ୟ, ଆମମାନଙ୍କର ଗାଁ, ଆମମାନଙ୍କର ସବୁ ବିଷୟରେ ଯାହାକି ଭାଇଲାନ୍ସ ସୃଷ୍ଟି ହେଉଛି, କ୍ରିଏଟ୍ ହେଉଛି, ଝଗଡ଼ା, ଭାଇ ଭାଇ ଭିତରେ ଝଗଡ଼ା, ଭାଇ ଭାଇ ଭିତରେ ଦୁଶ୍ମନ ହେଉଛନ୍ତି, ଏମିତି ଲୋକମାନେ ଥିବା ସକାଶୁ। ଦୁଃଖର ବିଷୟ ଏହା ଯେ ସରକାର ମଧ୍ୟ କ'ଣ ଦେଖୁଛି, କ'ଣ କରୁଛି। ଆଜି ଏ ପ୍ରକାର ଖୁଲୁମ ଖୁଲା କହୁଥିବା ଲୋକମାନଙ୍କ ଉପରେ ଆଉ ଆରୋପ ଲଗାଇକି ବାଡ଼ା ପିଟା, ଦଙ୍ଗା ଏସବୁ କରିବା ଲୋକମାନଙ୍କ ଉପରେ କ'ଣ ସରକାର ନଜର ରଖୁଛି, ତାହା ତ ଦେଖାଯିବ। କିନ୍ତୁ ମୋର ପ୍ରିୟମାନେ, ଆଉ ଆପଣମାନେ ଯେଉଁ ଗ୍ରାମର ଜଣେ ମୁଖିଆ ସେ କି ପ୍ରକାର ଭାବରେ କହୁଥିଲେ ଆପଣମାନେ ଦେଖିଲେ। ଏ ଯେଉଁ ଭାଇ ପ୍ରଥମରେ ଯେଉଁ ଭାଇଙ୍କର ଭିଡ଼ିଓ ଆପଣମାନେ ଦେଖିଲେ, ଜବରଦସ୍ତ କରାହବ, ସେ ଅନେକ ବିଷୟ ଖ୍ରୀଷ୍ଟିଆନ ମାନଙ୍କ ଏଗେନଷ୍ଟରେ କହିଛନ୍ତି। ତେବେ ଜବରଦସ୍ତ କାହିଁକି କରାହବ? ଆରେ, ଲୋକ ପରା ଜବରଦସ୍ତ ଯାଉଛନ୍ତି, ଆଉ ସେମାନଙ୍କୁ କାହିଁକି ତମେ ଜବରଦସ୍ତ ହିନ୍ଦୁ ବନେଇବ? ହିନ୍ଦୁ ଲୋକମାନେ ସେମାନେ ଜବରଦସ୍ତ, ସେମାନଙ୍କୁ ଡକା ଦିଆଯାଉନାହିଁ କି ଯଜ୍ଞକୁ ପୂଜା କରିବା ପାଇଁ ମନ୍ଦିରକୁ ସେମାନଙ୍କୁ ଅନୁମତି ଦିଆଯାଉନି। ତଥାପି ସେମାନଙ୍କୁ ବିନା ଇନଭାଇଟରେ ମଧ୍ୟ ସେମାନେ ଯାଇଥିଲେ ପୂଜା କରିବା ପାଇଁ। ଯେତେବେଳେ ପୂଜା କରିବା ପାଇଁ ଯାଇଥିଲେ, ସେମାନଙ୍କୁ ଡାଇରେକ୍ଟ ମନା କରାଯାଉଛି। ଜବରଦସ୍ତ ସେମାନେ ଯାଇଥିଲେ, ମାନେ ସେମାନଙ୍କୁ ଇନଭାଇଟ କରାହେଇ ନାହିଁ, ଡକା ଯାଇ ନାହିଁ, ତମମାନେ ଆସ ପୂଜା କର ବୋଲିକି। କିନ୍ତୁ ଏମାନେ ଯାଇଛନ୍ତି ଆଉ ଏମାନଙ୍କୁ ଡାଇରେକ୍ଟ ବନ୍ଦ କରାହଉଛି, ତମମାନେ ପୂଜା କରିପାରିବ ନାହିଁ। ଆଉ ପୁଣି ଆଉ କହୁଛନ୍ତି, ତୁମ୍ଭେମାନେ ଖାଇପାରିବ ନାହିଁ, ତମେ ଦୂରରେ ଥିବ, ଆମେ ଖାଇ ସରେଇଲା ପରେ ତମେମାନେ ଖାଇବ। ଆଉ କଳସରେ ଯେଉଁ ପାଣି ନେବାଟା ମଧ୍ୟ ସେମାନଙ୍କୁ ମନା କରାଯାଉଛି। ପୂଜା କରିବା ବନ୍ଦ, ମନ୍ଦିରରେ ପ୍ରବେଶ କରିବା ବନ୍ଦ, ଖାଇବା ପିଇବା ବନ୍ଦ, ମାନେ ସେମାନଙ୍କ ସହିତ ଏମାନଙ୍କର କୌଣସି ସମ୍ପର୍କ ନାହିଁ। ଏମାନେ ଗୋଟେ ଏତେ ବଡ଼ ପାପୀ ବା ଏତେ ବଡ଼ ମାନେ କଣ ଏ ପ୍ରକାର ଏମାନଙ୍କର ମାନେ କଳଙ୍କ ଅଛି ଯେ ଏମାନଙ୍କ ସହିତ ସେମାନଙ୍କର ସମ୍ପର୍କ ନାହିଁ। କୋମାନଙ୍କର ଏ ଯେଉଁ ଭାଇ ପ୍ରଥମରେ କହୁଥିଲେ ନା ଜବରଦସ୍ତ କରାହବ, କଣ କରାହବ ଭାଇ? କଣ କରାହବ? ତୁଚ୍ଛ କରାହବ ତ? ସେମାନଙ୍କୁ ଘୃଣା କରାହବ ତ ଜବରଦସ୍ତ? ଆଉ କଣ କରାହବ?
ତେଣୁ ଆଉ ଜଣେ ଭାଇ ଯେଉଁ ସମସ୍ତ ବିଷୟ ଭିଡ଼ିଓରେ ଆପଣମାନେ ଦେଖିଲେ, ଶେଷରେ କହିଲେ ଆମମାନଙ୍କର ଧର୍ମରେ ଜାତି ପ୍ରଥା, ସେ ଲୋକ, ଏ ଲୋକ, ସେ ଲୋକ, ଏ ପ୍ରକାର ଅନେକ ପ୍ରକାର ଭରି ରହିକି ଭାଇ, ୟାକୁ ପ୍ରଥମରେ ଆମମାନେ ହେଡ଼େଇବା, ଏହାକୁ ଆମମାନେ ଦୂର କରିବା, ଏହାକୁ ଆମମାନେ ସମାଧାନ କରିବା। ଆମମାନଙ୍କର ଭାରତ, ଆମମାନେ ସବୁ ସମାନ, ଆମେ ହିନ୍ଦୁ, ଆମମାନେ ସମସ୍ତେ ଭାଇ ଭାଇ। ତେବେ କାହିଁକି ଏ ସମସ୍ତ ପ୍ରଥା ଗୁଡାକ ରହିଛି, ଏ ସମସ୍ତ ଘୃଣା ମନୋଭାବ ରହିଛି, ଏ ସମସ୍ତ ବିଷୟ କାହିଁକି ଭରିକି ରହିଛି? ମୋର ପ୍ରିୟମାନେ, ଏମାନେ ପ୍ରକୃତ ଅନ୍ଧ। ଯେତେ ଖୋଲିଦେଲେ କ'ଣ ଜାଣିବେ? ଯେତେ ଯାହା ଦେଖେଇଲେ କ'ଣ ଜାଣିବେ? ସେମାନେ ପୁରା ଅନ୍ଧ ଲୋକମାନେ ଆଉ ମୂର୍ଖ ଲୋକମାନେ। ଯଦି ପାଠ ପଢିଥାନ୍ତେ, ସମ୍ବିଧାନର ନିୟମ ଜାଣିଥାନ୍ତେ ଯେ ସମ୍ବିଧାନରେ ଆମମାନଙ୍କର ଭାରତ ଦେଶ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ସବୁ ପ୍ରକାର ଧର୍ମକୁ ଜଣେ ଗ୍ରହଣ କରିପାରିବ, ଏହା ବି ସେମାନେ ଜାଣିଥାନ୍ତେ, ପାଠ ପଢିଥିଲେ, ଜ୍ଞାନୀ ଲୋକ ହେଲେ। ଆଉ ସେମାନେ ଯଦି ଆଖି ଦେଖିଥାନ୍ତେ, ଅନ୍ଧ ହୋଇନଥାନ୍ତେ, ତେବେ ଏ ସମସ୍ତ ବିଷୟ ମଧ୍ୟ ଜାଣିଥାନ୍ତେ ଯେ ଲୋକମାନଙ୍କୁ ଜାତି ପ୍ରଥା କରାହଉଛି, ସେମାନଙ୍କୁ ଘୃଣା କରାହଉଛି, ସେମାନଙ୍କୁ ମନ୍ଦିରରେ ପ୍ରବେଶ କରିବା ପାଇଁ ଦିଆଯାଉନାହିଁ, ସେମାନଙ୍କୁ ପୂଜାପାଠ କରିବା ପାଇଁ ଦିଆଯାଉନାହିଁ, ସେମାନେ ଯୋଉ ଜାଗାରେ ଖାଉଛନ୍ତି ସେ ଜାଗାରେ ଏ ଦଳିତ, ଆଦିବାସୀ, ଏ ଲୋକମାନଙ୍କୁ ଖାଇବା ପାଇଁ ଦିଆଯାଉନାହିଁ। ଏସବୁ ବିଷୟ, ଘୃଣା ମନୋଭାବ ଗୁଡାକ ଯାହା ବି ଅଛି, ତାହା ତ ଦେଖିପାରିଥାନ୍ତେ ଆଉ ତାହା ଦୂର କରିଥାନ୍ତେ। ଆଉ କହୁଛନ୍ତି ଖ୍ରୀଷ୍ଟିଆନ ମାନେ ଲାଳସା ଦେଇ ଧର୍ମ ପରିବର୍ତ୍ତନ କରୁଛନ୍ତି, ଖ୍ରୀଷ୍ଟିଆନ ମାନେ ଏମିତି କରୁଛନ୍ତି। ଖ୍ରୀଷ୍ଟିଆନ ମାନେ କାହାକୁ କିଛି ଛୁଉଁନାହାନ୍ତି, କାହା ପାଖକୁ ସେମାନେ ଏ ପ୍ରକାର ଲାଳସା ନେଇକି ଯାଉନାହାନ୍ତି। ଲୋକମାନଙ୍କୁ ହିନ୍ଦୁ ଧର୍ମରେ କଷ୍ଟ ଦଉଥିବାରୁ, ଶୋଷଣ କରୁଥିବାରୁ ଲୋକମାନେ ସେମାନଙ୍କର ଯୋଉଟାକି କଣ କହିବେ, ସେମାନେ ଯୋଉ କଷ୍ଟ ଦଉଛନ୍ତି ସେ କଷ୍ଟକୁ ନ ସହି ପାରିବାରୁ ଲୋକମାନେ ତାହା ତ୍ୟାଗ କରି ଯାଉଛନ୍ତି। ମୋର ପ୍ରିୟମାନେ, ଖ୍ରୀଷ୍ଟିଆନରେ ତ ଏ ପ୍ରକାର ନାହିଁ। ଯଦି ବ୍ରାହ୍ମଣ ଯଦି ପ୍ରଭୁଙ୍କୁ ଗ୍ରହଣ କଲା, ଖ୍ରୀଷ୍ଟିଆନ ହେଲା, ସେ ସମସ୍ତ ଲୋକମାନଙ୍କ ସହିତ ମିଶିବ, ସମସ୍ତଙ୍କ ସହିତ ମିଶିକି ବସିକି ପ୍ରଭୁଙ୍କର ଆରାଧନା କରିବ, ସମସ୍ତଙ୍କ ସହିତ ମିଶିକି ସେ ଖାଇବ, ସମସ୍ତଙ୍କ ସହିତ ରହିବ, ସମସ୍ତଙ୍କୁ ହାତ ମିଳନ କରିବ, ସମସ୍ତଙ୍କ ସହିତ ସହଭାଗିତାରେ ରହିବ। ଆଉ ଯେକୌଣସି ଧର୍ମ, ଯେକୌଣସି ଜାତିର ବି ଲୋକ ହୁଅନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁମାନେ ଗ୍ରହଣ କରିବେ, ସେମାନେ ସମସ୍ତଙ୍କ ସହିତ ଏକ ମିଳନରେ ବାସ କରିବେ। କିନ୍ତୁ ଏଠି ତ ଏକ ମିଳନ ଆସିବ ନା, ମିଳନର ଭାବ କି ମିଳନର କଥା ହିଁ ଉଠୁନାହିଁ। ଘୃଣା ମନୋଭାବ, ଜଣକୁ ତୁଚ୍ଛ କରିବା, ନୀଚରେ ଦେଖିବା, ଏ ସମସ୍ତ ବିଷୟ ଭରି ରହିଛି। ପ୍ରଥମରେ ତାହାକୁ ଦୂର କରିବା ଫିଲ୍ମ ଆପଣମାନେ ବନାନ୍ତୁ, ତାକୁ ହଟେଇବା ପାଇଁ ଆପଣମାନେ ଜବରଦସ୍ତ କରନ୍ତୁ, କୁହନ୍ତୁ କିଏ ତାହା କରୁଛନ୍ତି, ତେବେ ଆପଣମାନଙ୍କ ନିକଟକୁ ଲୋକ ଆସିବେ ଆଜ୍ଞା। ଆଜିକାଲି ଏ ପ୍ରକାର କେହି ମଧ୍ୟ ମୂର୍ଖ ନାହାନ୍ତି ଯେ ଶୋଷିତ ହେବେ। ଶୋଷଣ ସେମାନଙ୍କୁ କରିଲେ ସେମାନେ ସହିକି ରହିବେ। ଆଜିକାଲି ସମସ୍ତେ ଜ୍ଞାନୀ ହେବାକୁ ଗଲେଣି। ମୋର ପ୍ରିୟମାନେ, ଏକ ଦୁଃଖର ବିଷୟ ଏହା ଯେ ଭାଇ ସମ୍ବିଧାନକୁ ମଧ୍ୟ ମାନୁନାହାନ୍ତି, ସେ କହୁଛନ୍ତି ଜବରଦସ୍ତ କରାହବ ଆଉ ଜୟ ଶ୍ରୀରାମ କହି କହିକି ଯିବ। ହଁ, ଏମାନେ ତ କରୁଛନ୍ତି। ଆପଣମାନେ ରିସେଣ୍ଟଲି ଦେଖିଥିଲେ ଖ୍ରୀଷ୍ଟମାସ ସମୟରେ ଜଣେ ମହିଳାକୁ, ହଁ, କେତେ ଜଣ ମହିଳାମାନଙ୍କୁ ଏ ପ୍ରକାର ମାରପିଟ କଲେ। ମାନେ ମହିଳାମାନଙ୍କୁ ମଧ୍ୟ ସମ୍ମାନ ଦେବାକୁ ଜାଣିନାହାନ୍ତି। କି ପ୍ରକାର ଧର୍ମ ଭାଇ ଏଟା? ହଁ, ଆପଣମାନଙ୍କୁ ଏ ପ୍ରକାର ସେ ଶିକ୍ଷା ଦିଆଯାଉଛି କି? ମହିଳାମାନଙ୍କୁ ମଧ୍ୟ ସମ୍ମାନ ନାହିଁ, ଜୁତାରେ ପିଟା ଦିଆଯାଉଅଛି। ହଁ, ଜୁତାରେ ପିଟା ଦିଆଯାଉଅଛି, ସେମାନଙ୍କୁ ଅପମାନ କରାଯାଉଅଛି। ରେସପେକ୍ଟ ଦେବାଟା ଶିଖିନାହାନ୍ତି, ସମ୍ମାନ, ନାରୀକୁ ସମ୍ମାନ ଦେବାଟା ଜାଣିନାହାନ୍ତି। କେତେ ଦୁଃଖର ବିଷୟ। ଆପଣମାନେ ଏହାକୁ ଦୂର କରନ୍ତୁ, ଚେଷ୍ଟା କରନ୍ତୁ। ଯୋଉଟା ଏ ସମସ୍ତ ବିଷୟ ଅଧର୍ମ କାର୍ଯ୍ୟ ଗୁଡାକ ଭରି ରହିକି ଅଛି, ଏହାକୁ ଧର୍ମର କାର୍ଯ୍ୟ କରିବ ବୋଲେ କର୍ମ ହିଁ ଧର୍ମ ହେବ। ଆପଣମାନଙ୍କର କର୍ମ ତ ଆଜ୍ଞା ଜଣକୁ ଘୃଣା କରିବାଟା, ଆପଣମାନଙ୍କର କର୍ମ ତ ଆଜ୍ଞା ଜଣକୁ ତୁଚ୍ଛ କରିବାଟା, ଆପଣମାନଙ୍କର କର୍ମ ତ ଆଜ୍ଞା ଜଣକୁ ପିଟିବାଟା, ଆପଣମାନଙ୍କର କର୍ମ ତ ଆଜ୍ଞା ଜଣକୁ ଆପଣମାନେ ପରିହାସ କରିବାଟା। ଆଉ ଆପଣମାନେ ଆଉ କ'ଣ ଆଉ କର୍ମ କରିବେ ଆଉ ସେଇଟା ହବ ଧର୍ମ? ଜଣକୁ ସାହାଯ୍ୟ କରିବା ଶିଖନ୍ତୁ, ଜଣକୁ ପ୍ରେମ କରିବା ଶିଖନ୍ତୁ, ଜଣକୁ ଆଦର କରିବା ଶିଖନ୍ତୁ, ବହୁତ ବେଟର ହବ। ମୋର ପ୍ରିୟମାନେ, ଆପଣମାନେ ଏ ଭାଇଙ୍କର ଭିଡ଼ିଓ ଅନେକ ଆପଣମାନେ ଦେଖିଥିବେ। ଏ ଭାଇ ଖ୍ରୀଷ୍ଟ ବିରୋଧୀ ଅଟନ୍ତି, କିନ୍ତୁ ଦିନ ଆସିବ ଏ ଭାଇ ନିଶ୍ଚୟ ପ୍ରଥମରେ ପ୍ରଭୁକୁ ଜାଣିବ। କାହିଁକିନା ୟାଙ୍କର ଜ୍ଞାନ ଚକ୍ଷୁକୁ ବନ୍ଦ କରାଯାଇଅଛି। ଜଣେ ଅଛନ୍ତି ଗୁପ୍ତରେ ଜଗତପତି, ସେ ୟାର ଜ୍ଞାନ ଚକ୍ଷୁ ବନ୍ଦ କରିଦେଇଅଛି, ସେଥିପାଇଁ ଇଏ ଖୋଲିନି ଆଉ ଜାଣିପାରିନି।
ଦିନ ଆସିବ, ୟାର ମଧ୍ୟ ଚକ୍ଷୁ ଖୋଲିଯିବ ଆଉ ଜାଣିପାରିବ। ହେଲେ ଆପଣମାନେ ନିଶ୍ଚୟ ଜାଣୁଥିବେ, ଯେଉଁ ଲୋକମାନେ ପୂଜା କରିବା ପାଇଁ ଯାଇଥିଲେ, ସେମାନଙ୍କୁ ଏ ପ୍ରକାର ସେମାନଙ୍କୁ ଲଜ୍ଜିତ କରାଇକି ପଠାଇ ଦିଆଯାଇଅଛି। ଆଚ୍ଛା, ସେମାନେ ଆଉ ଥରେ ସେଠୁକୁ ଖୁସିରେ ଯିବେ କି? ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆଉ ଯୋଉ ଭାଇ ଜବରଦସ୍ତ କଥା କହୁଛନ୍ତି, ଜବରଦସ୍ତ କରାହବ ବୋଲି କହୁଛନ୍ତି, ସେ ଭାଇ ଏ ସମସ୍ତ ବିଷୟର ଚେଷ୍ଟା ପ୍ରଥମରେ କରିବା ଦରକାର। ଲାଷ୍ଟ କଥା ମୋର ପ୍ରିୟମାନେ, ଆଜି ଅନେକ ଲୋକମାନେ ଏ ଖ୍ରୀଷ୍ଟିଆନକୁ ବା ସୁସମାଚାରକୁ ବନ୍ଦ କରିବା ପାଇଁ ଅନେକ ଚେଷ୍ଟା କରୁଛନ୍ତି। ବହୁତ ଚେଷ୍ଟା ଚାଲିଛି, କିନ୍ତୁ ବନ୍ଦ କରିପାରିନାହାନ୍ତି। ଏଟା ଫାର୍ଷ୍ଟ ସେଞ୍ଚୁରୀ, ପ୍ରଥମ ଶତାବ୍ଦୀରେ ହିଁ ୟାକୁ ବନ୍ଦ କରିବା ପାଇଁ ଲୋକମାନେ ଚେଷ୍ଟା କରିଛନ୍ତି, କିନ୍ତୁ ବନ୍ଦ ବିଲକୁଲ ହେଇପାରୁନାହିଁ। ଏହା ବଢ଼ି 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 ଚାଲିଛି, ଆଜି ପର୍ଯ୍ୟନ୍ତ ବଢ଼ୁଛି। ଜାଣିଛନ୍ତି, ଗୋଟେ ବିଷୟ ଲେଖାଯାଇଅଛି, ଯାହାକି ମାଥ୍ୟୁ 24 ଅଧ୍ୟାୟ ତାର 14 ପଦ, ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ମୋର ପ୍ରିୟମାନେ, ସମସ୍ତ ଜାତି ନିକଟରେ ସୁସମାଚାରକୁ ଘୋଷଣା କରାଯିବ। ଜାତି, ସବୁ ଜାତିର ଲୋକମାନଙ୍କ ନିକଟରେ ସାରା ପୃଥିବୀ ୱାର୍ଲଡରେ ପ୍ରଚାର ଏବଂ ଘୋଷଣା କରାଯିବ। ଆପଣମାନେ ଜାଣିଛନ୍ତି, ଏମାନେ ହରିଜନ ଲୋକମାନେ ବୋଲିକି ପୂଜା କରିବା ପାଇଁ ଦିଆହେଲା ନାହିଁ, କିନ୍ତୁ ସମସ୍ତ ଜାତିର ଲୋକ, ସେ ଯେକୌଣସି ଜାତିର ଲୋକ ହେଉ, ସେମାନଙ୍କ ନିକଟରେ ସୁସମାଚାର ଘୋଷଣା ହେବ, ତାପରେ ହିଁ ଯୁଗାନ୍ତ ହେବ। ଜାଣିଛନ୍ତି, ସୋସିଆଲ ମିଡିଆ ହେଉ କିମ୍ବା ଅଫଲାଇନ ହେଉ, ଅନେକ ଭାଷାରେ ବାଇବଲକୁ ଟ୍ରାନ୍ସଲେଟ କରାଯାଇଅଛି। ଅନେକ ଭାଷାରେ ତାକୁ ମାନେ ଲୋକମାନେ ସୋସିଆଲ ମିଡିଆରେ କହୁଛନ୍ତି। ସବୁ ପ୍ରକାର ହେଇକି ଆଜି ପ୍ରଭୁଙ୍କର ସୁସମାଚାର ଘୋଷଣା, ସ୍ପ୍ରେଡ, ପ୍ରଚାର ପ୍ରସାର ହେଉଛି। ତାପରେ ହିଁ ଯୁଗାନ୍ତ ହେବ, ସମସ୍ତେ ଜାଣିବେ। ୟାକୁ ଆଉ କେହି ରଖିପାରିବେ ନାହିଁ କି ରଖି ହେବ ନାହିଁ। ଆକାଶ ଓ ପୃଥିବୀ ଲୋପ ପାଇବ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଗୋଟେ ମଧ୍ୟ ଲୋପ ପାଇବ ନାହିଁ, କାରଣ ଏହା ଏକ ଜୀବନ୍ତ ଅଟେ। ତେବେ ମୋର ପ୍ରିୟମାନେ, ଯେଉଁ ଭାଇଙ୍କର ଆପଣମାନେ ଭିଡ଼ିଓ ଦେଖିଲେ, ଭାଇଙ୍କ ବିଷୟ ନେଇ ଆପଣମାନଙ୍କର ମତାମତ କ'ଣ ଅଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଭିଡ଼ିଓ ଯଦି ପସନ୍ଦ ଆସିଲା, ଭିଡ଼ିଓ ଗୋଟିଏ ଲାଇକ୍ ଏବଂ ସେୟାର କରିବେ।